ନ୍ୟାୟ ଦାବି କରି ଶାଶୁଘରେ ଧାରଣା ଦେବାରୁ ମହାସଂଘ ମହିଳାଙ୍କ ଆକ୍ରୋଶର ଶିକାର ହେଲେ ନବବଧୂ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜପା ପଞ୍ଚାୟତ ପ୍ରହରାଜପୁର ଗ୍ରାମର ଅତୁଲ ମାଝୀଙ୍କ ପୁଅ ଲିଟନ ମାଝୀ ଚଳିତ ବର୍ଷ ଜୁଲାଇ 7 ତାରିଖରେ ଜାନକାଦେଇପୁର ପଞ୍ଚାୟତର ରୀନା ଖଟୁଆଙ୍କୁ ବିଧି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ରୀନାଙ୍କ ବାପା ନିଜର ସାମର୍ଥ୍ୟ ଅନୁଯାୟୀ ଯାନି ଯୌତୁକ ଦେଇଥିଲେ। ହେଲେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଆସୁଥିଲେ। ରୀନାଙ୍କ ବାପା ଅଧିକ ଯୌତୁକ ନ ଦେବାରୁ ସ୍ୱାମୀ ଲିଟନ ବାହାନା କରି ଗତ ଅଗଷ୍ଟ ମାସ 7 ତାରିଖ ଦିନ ରୀନାଙ୍କୁ ତାଙ୍କ ବାପ ଘରେ ଛାଡ଼ି ଚାଲି ଆସି ଘର ସମସ୍ତ ପରିବାର ଲୋକଙ୍କ ସହ କୁଆଡ଼େ ଚାଲି ଯାଇଛନ୍ତି। ରୀନା ଅଗଷ୍ଟ ମାସ 5 ତାରିଖରେ ଏରସମା ଥାନାରେ ଅଭିଯୋଗ କରିବା ସହିତ ସେହି ଦିନଠାରୁ ଲିଟନଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। କୌଣସି ସମାଧାନ ନ ହେବାରୁ ରୀନା କିଛିଦିନ ପୂର୍ବେ ଲିଟନଙ୍କ ଘର ତାଲା ଭାଙ୍ଗି ଘର ଭିତରେ ରହୁଥିଲେ। ରୀନା ଘରେ ରହୁଥିବା ଶାଶୁଘର ପକ୍ଷରୁ ଜଣାପଡ଼ିବା ପରେ ଜପା ପଞ୍ଚାୟତର ମହାସଂଘ ମହିଳାମାନେ ପ୍ରତିବାଦ କରିଥିଲେ। ରୀନା ଘରେ ଥିବାବେଳେ ପଞ୍ଚାୟତ ମହାସଂଘ ମହିଳାମାନେ ରୀନାଙ୍କୁ ଜୋର ଜବରଦସ୍ତି ଘରୁ ବାହାର କରିଥିବା ରୀନା ଏରସମା ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ରୀନା ଖଟୁଆ, ସ୍ୱାମୀ ଲିଟନ ମାଝୀ, ଗ୍ରାମ ଭରଜପୁର। ଘଟଣାଟା ଘଟିଛି ଶାଶୁଘରେ। ମୋ ଦେହ ଭଲ ନଥିଲା। ମୁଁ ଶୋଇଥିବା ସମୟରେ ମୋ ଘରେ କେହି ନଥିଲେ। ସେମାନେ ମୁଁ ଧାରଣାରେ ବସିଥିଲି ଆଉ ମୋ ଦେହ ଭଲ ନଥିଲା। ମୁଁ ଶୋଇଥିବା ସମୟରେ ମୋ ଘର କବାଟ ଭାଙ୍ଗି ମୋ ଶାଶୁ ମଞ୍ଜୁଲତା ମାଝୀ, ମୋ ନଣନ୍ଦ ତନୟା ବେହେରା ଓ ଜପା ପଞ୍ଚାୟତର ଅଚିହ୍ନା ସ୍ତ୍ରୀ ଲୋକମାନେ ଅନ୍ୟ ଗାଁରୁ, ସେମାନେ ବଳପୂର୍ବକ ମୋ କବାଟ ଭାଙ୍ଗି ମୋତେ ଘରୁ ମାରିକି ତଳେ ପକାଇ ଦେଇଛନ୍ତି। ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ଆଣି ତଳେ ପକାଇ ଦେଇକି ମୋ ଉପରେ ଠିଆ ଗୋଇଠା ମାରିଛନ୍ତି ଆଉ ମୋ ପାଟିରେ ବିଷ ଦେଇଛନ୍ତି। ଅଭଦ୍ର ଭାଷାରେ ଗାଳିଗୁଲଜ ବି କରିଛନ୍ତି। କରିକିରି ମୋତେ ଧକ୍କା ମାରିକି ବାହାରକୁ ପକାଇ ଦେଇଛନ୍ତି। ପକାଇଲା ପରେ ସେଠି ଅନିମା ମହାପାତ୍ର ବୋଲି ତାଙ୍କ ଗ୍ରୁପ୍ ଲିଡ଼ର ଅଛନ୍ତି। ମୁଁ ତା ଗୋଡ଼ ହାତ ଧରିଲି। ମୁଁ କହିଲି, ମା, ମୁଁ ତୁମ ଝିଅ ନୁହେଁ କ'ଣ? ମୋତେ ଟିକେ ସାହାଯ୍ୟ କର। ଇଏ ତୁମ ଶାଶୁଘର, ଆଇନଗତ ଅଧିକାର ଅଛି, କୋର୍ଟରେ ତ କେସ୍ ଚାଲେ, ତାପରେ ଯାହା ଡିସିସନ୍ ହେବ ନିଷ୍ପତ୍ତି ନିଆଯିବ, ମୋତେ ଏଠି ରହିବା ପାଇଁ ଦିଅ। ସେ ମୋତେ କହିଲେ କି ଯା ବିଷ ଖାଇ ମର ତୋ ମା ବାପାଙ୍କ ପାଖରେ, ଏଠି ମୋ ପାଖରେ କିଛି କହିବାକୁ ପଡ଼ିବନି। ସେ ବି ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, କେଉଟୁଣି, ମେଛ, ଛୋଟ ଜାତିର ପିଲା, ମୋତେ ଛୁନା, ଏଠୁ ପଳା, ଏହା କହି ମୋତେ ବି ବହୁତ ଗାଳିଗୁଲଜ କରିଛନ୍ତି। ସେ ସମୟରେ ପୋଲିସ ଯାଇ ପହଞ୍ଚିଛନ୍ତି। ପୋଲିସ ପହଞ୍ଚି ମଉସା ବି ଆସିଛନ୍ତି। ମଉସା ସେଠି ପହଞ୍ଚିବା ସମୟରେ ତପନ ଗୋଛାଇତ ବୋଲି ପୂର୍ବତନ ସରପଞ୍ଚ ଜପା ପଞ୍ଚାୟତର, ସେ ସେଠି ପହଞ୍ଚିକି ମଉସାକୁ ଗୋଟେ ଧକ୍କା ମାରିଛନ୍ତି ଆଉ କହିଛନ୍ତି ଛୋଟ ଜାତିର, ଜାତିଆଣ ଫାତିଆଣ କଥା ବି ଉଠେଇଛନ୍ତି। ସେ ଛୋଟ ଜାତିର କେଉଟ ବୋଲି କହିଛନ୍ତି, ତୁ କେମିତି ମୋ ସାମ୍ନାକୁ ଆସିଲୁ, ତୋ ସାହସ ହେଲା, ପୋଲିସ ଯଦି ନଥାନ୍ତେ ତତେ ଆଜି ଜୀବନରୁ ମୁଁ ମାରିଦେଇଥାନ୍ତି, ଏକଥା ବି ସେ କହିଛନ୍ତି। ଆଉ ଧକ୍କା ବି ବହୁତ ମାରିଛନ୍ତି। ଶାଶୁ ମଞ୍ଜୁଲତା ମାଝୀ, ନଣନ୍ଦ ତନୟା ବେହେରା, ସେମାନେ ବି ମଉସାକୁ ମାରିଛନ୍ତି ଆଉ ଗାଳିଗୁଲଜ ବି କରିଛନ୍ତି। ପୋଲିସ ସେଠୁ ସୁରକ୍ଷା କ୍ରମେ ସ୍ତ୍ରୀ ଲୋକଙ୍କ ଠାରୁ ତାଲା ପକାଇ ଅନିମା ମହାପାତ୍ରକୁ ଚାବି ଦେଲେ ରଖିବା ପାଇଁ, କହିଲେ ଘରେ କେହି ରହିପାରିବେନି। ତାପରେ ମଉସାକୁ ମୋତେ ସେଠୁ ସୁରକ୍ଷା ପାଇଁ ନେଇ ଆସିଥିଲେ। ମୋର ବି ସେଠୁ ବହୁତ ଦରଜ ଥିଲା, ମାରିଥିଲେ ବହୁତ। ତାପରେ ପୋଲିସ ମୋ ଟ୍ରିଟମେଣ୍ଟ ପାଇଁ ପଠାଇ ଦେଇଥିଲେ ଏରସମା ହସ୍ପିଟାଲକୁ। ମୁଁ ଟ୍ରିଟମେଣ୍ଟ ହେଇଥିଲି। ହେଇଥିବା ସମୟରେ ପୋଲିସ ପାଖରେ ବି ଏଫଆଇଆର୍ ଦେଇଥିଲି ଗୋଟେ, ସେମାନେ ମାରିଛନ୍ତି, ଏମିତି ମୋତେ ଗାଳିଗୁଲଜ କରିଛନ୍ତି ବୋଲି ଜାତିଆଣ କଥା ଉଠେଇଛନ୍ତି। କାହିଁ ଏପର୍ଯ୍ୟନ୍ତ ପୋଲିସ ଏସବୁ କଥା ବୁଝିନାହାନ୍ତି, ସେମାନଙ୍କୁ ବି ଆରେଷ୍ଟ କରିନାହାନ୍ତି। ଅଚିହ୍ନା ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କୁ କାହିଁ ଖୋଜ ଖବର ଏପର୍ଯ୍ୟନ୍ତ ବି ମିଳିଲା ନାହିଁ। ସେ ମୋ SC ST ହାରାସମେଣ୍ଟରେ ସେମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ସେମାନଙ୍କୁ କୋର୍ଟ ଦଣ୍ଡିତ କରାଯାଉ। ମୁଁ ଏହା ଚାହୁଁଛି, ସେମାନଙ୍କୁ ଶୀଘ୍ର ଆରେଷ୍ଟ କରି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସଂଘର ମହିଳା ଓ ରୀନାଙ୍କ ପାଟିରେ ଶାଶୁ ମଞ୍ଜୁଲତା ମାଝୀ ବିଷ ଦେଇଥିବା ଥାନାରେ ଗତ 9 ତାରିଖରେ ଅଭିଯୋଗ କରିଛନ୍ତି ରୀନା ଖଟୁଆ। ଥାନାରେ ଅଭିଯୋଗ ହେବାର 10 ଦିନ ପରେ ମଧ୍ୟ ମହାସଂଘ ମହିଳାମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ରୀନା ଖଟୁଆ।
ଏସବୁ ମିଛ କଥା। ସେ ଯଦି ମରିବା କଥା, ତାକୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରିଛନ୍ତି ଆଜିକି ମାସେ 10 ଦିନ ହେବ, ସେ ତ ସେବେଠାରୁ ମରିସାରନ୍ତାଣି। ଯେଉଁ ପିଲା ଆସିକିରି ଘରେ କହୁଛନ୍ତି, ସେଇମାନେ କହୁଛନ୍ତି 4-5 ଦିନ ହେଲା ଆସି ରହିଲେ ବୋଲି। ସେଇଦିନ ସେ ତ ସେଇ ଗୋଟାଏ ଦିନ ଭିତରେ ଯାଇକି ତା ଘର ଭିତରେ ଯାଇକି ସେ ମରିପାରିଥାନ୍ତା। ଏସବୁ ମିଛ ଆରୋପ ଲଗେଇକିରି। କିନ୍ତୁ ଏଇ ଯେଉଁ ମଞ୍ଜୁଲତା ମାଝୀ, ସିଏ SHG ଗ୍ରୁପର ସେ କିଛି ସଦସ୍ୟ ନଥିଲା, ତାକୁ ତା ଭିତରେ ଏନଭଲପ କରିଛନ୍ତି। କିନ୍ତୁ ଯେଉଁ ଗାଁରେ ମୁରେଇମାନେ ଏକତ୍ର ଅଛନ୍ତି, ଯେଉଁ ପରିବାରରେ, ଯେଉଁ ଗାଁରେ 60-70 ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କ ଚିନ୍ତାଧାରା ନାହିଁ ଯେ ଇଏ ସମାଜକୁ କଳୁଷିତ କରୁଛି କି ହେଉଛି ଜପା ପଞ୍ଚାୟତର ନାଁ ଖରାପ କରୁଛି।
ମହିଳାମାନଙ୍କର ଏଇଠି ଯେଉଁ ଏଣ୍ଟ୍ରି କରିଛି।
ନାଇଁ, ଆଇନ କରିଛନ୍ତି ମହିଳା କମିଶନ ଯେଉଁ ସବୁ ଅଛି, ଆମେ ସେ ଝିଅ ତାର ମହିଳା କମିଶନ କରିଛନ୍ତି। ସେ ମହିଳା କମିଶନ କ'ଣ ଚାହିଁଥିଲେ ତାଙ୍କୁ ଆଇନ ଦେଇନଥାନ୍ତା?
ତାହେଲେ ଝିଅ ଉପରେ କ'ଣ ପାଇଁ ଶାଶୁଘର ଲୋକେ ଏତେ ଦାଉ ସାଜିଛନ୍ତି?
ଆଇନର ସହଯୋଗ ନେଇନଥାନ୍ତା? ଯେଉଁମାନେ ସେମାନେ କ'ଣ ପାଇଁ ଦେଖନ୍ତୁ, ଆମର କେସ୍ଟା ଯେତେବେଳେ ମାସେ 10 ଦିନ ହେଲା ଥାନାରେ ପଡ଼ିକି ରହିଛି, ଆମର ହେଉଛି ତାକୁ ଆଇନ କି ହାତକୁ ନେଇକିରି ଯେଉଁମାନେ ସବୁ ଏଇମାନେ ସବୁ କ୍ରାଇମ୍ କରି କରିକା ଚାଲିଛନ୍ତି, ସେମାନେ କ'ଣ ପାଇଁ ଏସବୁ ଗୋଟେ ଗୋଟେ ପରେ କ୍ରାଇମ୍ କରି କରି ଚାଲିଛନ୍ତି?
ଅଛି ଯାହାଦ୍ୱାରା କି ଝିଅ ଉପରେ ଦାଉ
ସେ ଝିଅର ସ୍ୱାମୀ ଲିଟୁନା ମାଝୀ ପ୍ଲସ୍ ରଞ୍ଜିତ ବେହେରା ତା ଦେହରେ ବହୁତ ଇନଭଲଭ ଅଛି। ଆଉ ତାର ବାପା ଅତୁଲ ମାଝୀ, ତାର ସ୍ତ୍ରୀ ମଞ୍ଜୁ ମାଝୀ, କିନ୍ତୁ ତାର ଝିଅ ଏଲିନା ଆଉ ତନୟା ବେହେରା, ଏସବୁ ଗୋଟା ପ୍ଲାନ୍ ପ୍ରୋଗ୍ରାମ୍ କରିକିରି ଝିଅଟାକୁ ଆଜି ଭସେଇ ଦେବାକୁ ଭବସାଗରେ ଚାହିଁଛନ୍ତି। ଯେଉଁ ଝିଅ ମାସେ ହେଲା ବାହାଘର ହେଇଛି, ତାର ଅଡ଼ିଓ ଠାରୁ ଆରମ୍ଭ କରି 7 ତାରିଖ ଠାରୁ କ'ଣ ସବୁ ଘଟଣା ଘଟିଛି, ଭଲ ମନ୍ଦ କରିଛି, ଇଏ ଝିଅକୁ ବୋହୂ କରି ନେଇଥିଲେ ନା ତାର ହେଉଛି ତା ଚରିତ୍ରକୁ ଆକ୍ଷେପ କରିବାକୁ ନେଇଥିଲେ ତାଙ୍କ ଘରକୁ? ତାଙ୍କ ଘରେ ସବୁ ଯେଉଁ ବଦନାମ କରିଛନ୍ତି, ଭଲ ମନ୍ଦ କରିଛନ୍ତି, ସେ ସୋସିଆଲ ମିଡ଼ିଆରେ ବଦନାମ କରିଛନ୍ତି, ତା ବାପା ମା ପାଖରେ ପହଞ୍ଚି ପାରିଥାନ୍ତେ। ସେ ଯେଉଁମାନେ ଆଲିଗେସନ୍ କରିଛନ୍ତି, ଏସବୁ ଜିନିଷ ସବୁ ମିଛ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।